Hello and welcome friends, Ajay here and ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣମାନେ ଜାଣିସାରିବେଣି ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ବିଷୟରେ ଜଣାଇବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଇଣ୍ଟରନେଟ୍ ତ ଆମେ ସମସ୍ତେ ୟୁଜ୍ କରୁଛେ, ନୋ ଡାଉଟ୍, ନହେଲେ ଆପଣ ମୋ ଭିଡ଼ିଓ ବି ବର୍ତ୍ତମାନ ଦେଖିପାରୁନଥାନ୍ତେ। ଇଣ୍ଟରନେଟ୍ ଯୋଗୁଁ ଚୁଟକିରେ ଆମର ବହୁତ ଫାଇଦା ହେଇପାରୁଛି, ଗୋଟେ ସେକେଣ୍ଡରେ ଆମେ ବହୁତ ଫାଇଦା ନେଇଯାଉଛେ, ଇଣ୍ଟରନେଟ୍ର ବହୁତ ଫାଇଦା ଆମେ ଓଭିୟସଲି ଉଠାଉଛେ। ତ ଫ୍ରେଣ୍ଡସ୍, ଏମିତି କିଛି ଜିନିଷ ଆମେ ଇଣ୍ଟରନେଟ୍ରେ କରୁଛେ ଯେଉଁଟାକି କମ୍ପ୍ଲିଟଲି ଇଲିଗାଲ୍, ଆଉ ସବୁଠାରୁ ଦୁଃଖର ବିଷୟ ହେଲା ଏଇଆ ଯେ ଆମେ ମଧ୍ୟ ଜାଣିନେ। ଆଉ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଜିନିଷ ବିଷୟରେ ଜଣାଇବାକୁ ଯାଉଛି ଯେଉଁଗୁଡ଼ାକି ଯଦି ଇଣ୍ଟରନେଟ୍ରେ ଆପଣ କରନ୍ତି ତାହେଲେ ଆପଣଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼େ। ଆଉ ଫ୍ରେଣ୍ଡସ୍, I M sure ଯେ ଆପଣମାନଙ୍କ ଭିତରୁ ସମସ୍ତେ ଇନକ୍ଲୁଡ଼ିଂ ମି, ମୁଁ ମଧ୍ୟ, ଆମେମାନେ ଏସବୁ ଗଲତି ଇଣ୍ଟରନେଟ୍ରେ କରୁଛେ, ବଟ୍ ଆମେମାନେ କେବେ ଜାଣିନେ ଆଜି ପର୍ଯ୍ୟନ୍ତ ଯେ ଏସବୁ ଜିନିଷ ଇଲିଗାଲ୍ କି ଏସବୁ ଜିନିଷ ଖରାପ କି ଏସବୁ ଜିନିଷ ଯୋଗୁଁ ଆମକୁ ଜେଲ୍କୁ ମଧ୍ୟ ଯିବାକୁ ପଡ଼ିପାରେ। ତ ଆଉ ଟାଇମ୍ ନଷ୍ଟ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଜିନିଷ ବିଷୟରେ ଜଣାଇ ଦେଉଛି। ତ without any more loss of time, let's go for it. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଜିନିଷ ହେଉଛି ଅଫେନ୍ସିଭ୍ ଲାଙ୍ଗୁଏଜ୍ର ବ୍ୟବହାର। ତ ଇଣ୍ଟରନେଟ୍ରେ ବହୁତ ଲୋକ ପ୍ରାୟ ଅଫେନ୍ସିଭ୍ ଲାଙ୍ଗୁଏଜ୍ର ବ୍ୟବହାର କରିଥାନ୍ତି। ଅଫେନ୍ସିଭ୍ ଲାଙ୍ଗୁଏଜ୍ ଫ୍ରେଣ୍ଡସ୍ କମନଲି କହିବାକୁ ଗଲେ ଯେମିତିକି ଇଣ୍ଟରନେଟ୍ରେ ଫେସବୁକ୍ରେ ଖାସ୍ କରି ବହୁତ ଲୋକ ବହୁତ ଗାଳି ଫାଳି ଦେଇଥାନ୍ତି, ବହୁତ ଲୋକ କିଛି ଖରାପ ଭାଷାର ବ୍ୟବହାର କରିଥାନ୍ତି, ଅଭଦ୍ର ଭାଷାର ବ୍ୟବହାର କରିଥାନ୍ତି, କିଛି ଫଟୋରେ ଆମେ ଖରାପ କମେଣ୍ଟ କରିଥାଉ, ବହୁତ ଲୋକ ଏମିତି କରିଥାନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥିପାଇଁ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ଯଦି ତାହାର କେହି କମ୍ପ୍ଲେନ୍ କରିଦିଏ ତ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ତ ଏଇଟା ଆମକୁ ବହୁତ କମନ୍ ଲାଗେ, ବହୁତ ନର୍ମାଲ୍ ଲାଗେ, ମାନେ ସମସ୍ତେ ଇଣ୍ଟରନେଟ୍ରେ ଅଫେନ୍ସିଭ୍ ଲାଙ୍ଗୁଏଜ୍ର ୟୁଜ୍ କରିଦେଉ। ବଟ୍ ଫ୍ରେଣ୍ଡସ୍, ଯଦି ସେଇଟାକୁ କିଏ ରିପୋର୍ଟ କରନ୍ତି କି ଯଦି ସେଇଟା ପୋଲିସରେ କେହି କମ୍ପ୍ଲେନ୍ କରନ୍ତି ତାହେଲେ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ, ଏଥିରେ ନୋ ଡାଉଟ୍। ତ ଇଣ୍ଟରନେଟ୍ରେ ଆପଣ ଯଦି ପାରୁଛନ୍ତି ଫ୍ରେଣ୍ଡସ୍, କେବେ ବି କୌଣସି ଅଫେନ୍ସିଭ୍ ଲାଙ୍ଗୁଏଜ୍ର ୟୁଜ୍ ଟୋଟାଲି କରନ୍ତୁ ନାହିଁ, ଏଇଟା କମ୍ପ୍ଲିଟଲି ଇଲିଗାଲ୍। ତ ଫ୍ରେଣ୍ଡସ୍, ନେକ୍ସଟ ହେଲା ସାଇବର ବୁଲିଂ। ତ ଫାଷ୍ଟ ମୁଁ ଆପଣଙ୍କୁ ଏଠି କହି ରଖେ ଫ୍ରେଣ୍ଡସ୍, ସାଇବର ବୁଲିଂର ଅର୍ଥ କ'ଣ। ସାଇବର ବୁଲିଂ ହେଉଛି ଫ୍ରେଣ୍ଡସ୍ ଆକ୍ଚୁଆଲି ଏଇଆ ଯେ ଆପଣ କିଛି ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ଯଦି ଇଣ୍ଟରନେଟ୍ରେ ଆମେ କାହାକୁ ଧମକିରେ ଭରା ଯଦି ଆମେ କିଛି ମେସେଜ୍ କାହାକୁ ପଠାଉଛେ କି ଇଣ୍ଟରନେଟ୍ରେ ଯଦି ଆମେ କାହାକୁ ଧମକି ଦେଉଛେ, ଯେମିତିକି ହ୍ୱାଟ୍ସଆପ୍ ହଉ ଫେସବୁକ୍ରେ ହଉ, ଏସବୁରେ ଯଦି ଆପଣ କାହାକୁ ଧମକି ଦେଉଛନ୍ତି ଯେ ମୁଁ ତୋର କିଛି କ୍ଷତି କରିବି କି ଅମୁକ ସମକ, ଏଇ ଟାଇପ୍ର ଯଦି କାହାକୁ ଆପଣ ଡରେଇବାକୁ ଟ୍ରାଏ କରୁଛନ୍ତି, କାହାକୁ ଯଦି ବେସିକାଲି ଆପଣ ଧମକି ଦେଉଛନ୍ତି, ସେଇଟା ସାଇବର ବୁଲିଂର ଅଣ୍ଡରରେ ଯାଏ। ଆଉ ଫ୍ରେଣ୍ଡସ୍, ଆହୁରି ଗୋଟେ ଏକ୍ଜାମ୍ପଲ୍ ବି ଆମେ ନର୍ମାଲ୍ ଏକ୍ଜାମ୍ପଲ୍ ନେଇପାରିବା। ଆମେ ବେଳେବେଳେ ଆମ ସାଙ୍ଗମାନଙ୍କର ହଉ କି କାହାର ବି ହଉ, କୌଣସି ପୁଅ ଝିଅ କାହାର ବି ହଉ, ତାଙ୍କର ଫଟୋ ସହ ଯଦି ଆମେ କିଛି ଏଡ଼ିଟ୍ କରିକି ଛେଡ଼ଛାଡ଼ କରୁଛେ, କୌଣସି ନ୍ୟୁଡ୍ ପିକ୍ରେ ଆମେ ଆମ ସାଙ୍ଗମାନଙ୍କର କି ଯେକୌଣସି ପୁଅ ଝିଅ କି ଯେକୌଣସି ଲୋକର ଫଟୋ ଆମେ ତାର ଫେସ୍ ନେଇକି ଲଗେଇ ଦେଉଛେ, ତାର ହେଡ଼୍ ମର୍ଫିଂ କରିଦେଉଛେ, ଫେସ୍ ମର୍ଫିଂ କରି ଲଗେଇ ଦେଉଛେ କୌଣସି ନ୍ୟୁଡ୍ ପିକ୍ରେ, ଖରାପ ପିକ୍ରେ, ତ ଥଟ୍ଟାରେ ବି ଯଦି ଆପଣ ଏସବୁ କାମ ବି କରୁଛନ୍ତି, ଏସବୁ ଯଦି ସାଇବର ସେଲ୍ ଅଣ୍ଡରକୁ ଯାଏ, ସାଇବର ସେଲ୍ରେ ଯଦି କିଏ ରିପୋର୍ଟ କରେ, ପୋଲିସରେ କେହି ରିପୋର୍ଟ କରେ, ତାହେଲେ ଏଇଟା ବି ଫ୍ରେଣ୍ଡସ୍ କମ୍ପ୍ଲିଟଲି ଇଲିଗାଲ୍। ଥଟ୍ଟା ମଜାରେ ବି କେବେ କାହାକୁ ଧମକି ଦିଅନ୍ତୁନି କି କାହାର କୌଣସି ଫଟୋ ସହ ଛେଡ଼ଛାଡ଼ କରନ୍ତୁନି, ଏସବୁ ସାଇବର ବୁଲିଂର ଅଣ୍ଡରରେ ଯାଏ, ଏସବୁ ବି ଇଲିଗାଲ୍, ଏଥିପାଇଁ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ତ ଫ୍ରେଣ୍ଡସ୍, ନେକ୍ସଟ ହେଲା ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ ଆମେ ଏମିତି କିଛି ୱାର୍ଡ଼କୁ ସର୍ଚ୍ଚ କରୁଛେ ଯେଉଁଟାକି ଫ୍ରେଣ୍ଡସ୍ ସେଇଟା ବି ହେଉଛି କମ୍ପ୍ଲିଟଲି ଇଲିଗାଲ୍। ଯେମିତିକି ଯଦି ଆପଣ ସର୍ଚ୍ଚ କରିବେ how to suicide କି ସୁଇସାଇଡ଼୍ କେମିତି କରାଯାଏ, ସୁଇସାଇଡ଼୍ର ପ୍ରୋସେସ୍, ସୁଇସାଇଡ଼୍ର ମେଥଡ଼, ଏସବୁ ଜିନିଷ ଯଦି ଆପଣ ସର୍ଚ୍ଚ କରୁଛନ୍ତି ସେଇଟା ବି କମ୍ପ୍ଲିଟଲି ଇଲିଗାଲ୍। ସେଇଟା ବି ଯଦି ସାଇବର ସେଲ୍ର ନଜରରେ ଆସିଯାଏ ତାହେଲେ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ଜେଲ୍ ଯିବାକୁ ପଡ଼େ। ଆଉ ଫ୍ରେଣ୍ଡସ୍ ମଧ୍ୟ ଗୁଗୁଲରେ ବହୁତ ଲୋକ କିଛି କାମ ନଥିଲା ବେଳେ କିଛି ଖରାପ ଜିନିଷ ହେଉ, କେମିତି କିଛି ସନ୍ଦିଗ୍ଧ ଜିନିଷ ହେଉ, ଯେମିତି କେମିତି ଗନ୍ ଚଲାଯାଏ କି କେମିତି ବମ୍ ତିଆରି କରାଯାଏ, ବମ୍ ଦ୍ୱାରା କେମିତି ଲୋକ ମରିଥାନ୍ତି, ଯଦି ଏଇ ଟାଇପ୍ର କିଛି ସନ୍ଦିଗ୍ଧ ଜିନିଷ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରୁଛନ୍ତି ତାହେଲେ ଫ୍ରେଣ୍ଡସ୍ ମଧ୍ୟ ଆପଣଙ୍କୁ ଜେଲ୍ ଯିବାକୁ ପଡ଼େ। ଯଦି ଏଭଳି କିଛି ସର୍ଚ୍ଚ କରିବା ଅବସ୍ଥାରେ ଆପଣ ଯଦି ସାଇବର ସେଲ୍ ଅଣ୍ଡରରେ ଆସିଯାଆନ୍ତି, ତ ମୁଁ ଆପଣଙ୍କୁ କହୁନି ଯେ ଯଦି ଥରେ ଆପଣ ସର୍ଚ୍ଚ କରିଦେଉଛନ୍ତି, ବହୁତ ଲୋକ ନଲେଜ ପାଇଁ ବି ସର୍ଚ୍ଚ କରନ୍ତି, ବଟ୍ ଫ୍ରେଣ୍ଡସ୍ ବେଳେବେଳେ ସର୍ଚ୍ଚ କରିଦେବେ। ଯଦି ସବୁବେଳେ ଆପଣ ସନ୍ଦିଗ୍ଧ ଜିନିଷ ଏଇ ଟାଇପ୍ର କିଛି ଜିନିଷ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ଯଦି ଆପଣ ସାଇବର ସେଲ୍ର ନଜରରେ କେବେ ଆସିଯାଆନ୍ତି, କାହିଁକିନା ବହୁତ ଚାନ୍ସ ଅଛି ଏଭଳି ଯଦି ଆପଣ ବାରମ୍ବାର ସର୍ଚ୍ଚ କରିବେ ସାଇବର ସେଲ୍ର ନଜରରେ ଆପଣ ନିହାତି ଆସିବେ, କାହିଁକିନା ସାଇବର ସେଲ୍ ସବୁବେଳେ ଏଭଳି କିଛି ଲୋକଙ୍କ ଉପରେ ନଜର ରଖିଥାଏ। ତ ଯଦି କେବେ ଆପଣ ସାଇବର ସେଲ୍ର ନଜରରେ ପଡ଼ିଯାଆନ୍ତି ଏଭଳି ଜିନିଷ ସର୍ଚ୍ଚ କରୁଥିବା ଅବସ୍ଥାରେ, ତ ସିଓର ଫ୍ରେଣ୍ଡସ୍ ଆପଣଙ୍କୁ ଜେଲ୍ ଯିବାକୁ ବି ପଡ଼ିପାରେ। ତ ଆପଣ ଯେତେ ପାରୁଛନ୍ତି ଏସବୁ ସନ୍ଦିଗ୍ଧ ଜିନିଷକୁ ଗୁଗୁଲରେ ଟୋଟାଲି ବି ସର୍ଚ୍ଚ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ନେକ୍ସଟ ହେଲା ଆମେ ଆମ ୱାଇଫାଇରେ ପାସୱାର୍ଡ଼ ନ ଦେବା। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ୱାଇଫାଇକୁ ସବୁବେଳେ ଭାବୁଥିବେ, ନର୍ମାଲି ଭାବୁଥିବେ ଯେ ଆମ ୱାଇଫାଇ କିଏ ଚଲେଇ ଦେଉଛି କି ଚଲେଇଲେ ବି ଆମର କ'ଣ ପ୍ରୋବ୍ଲେମ୍ ହେଇଯାଉଛି, ଏ ଟାଇପ୍ର ଭାବି ଆମେ ନେଗ୍ଲେକ୍ଟ କରିଥାଉ, ଆମେ ଏସବୁ ନର୍ମାଲ ଜିନିଷ ଭାବିଥାଉ, ଆମେ ଆମ ୱାଇଫାଇରେ ପାସୱାର୍ଡ଼ ଲଗେଇ ନଥାଉ। ତ ଫ୍ରେଣ୍ଡସ୍, ଏହାଫଳରେ ଗୋଟେ ବହୁତ ବଡ଼ ଲସ୍ ହେଇପାରେ ଆପଣଙ୍କ ୱାଇଫାଇକୁ ୟୁଜ୍ କରି ଯଦି ଆଉ କେହି କିଛି ଇଲିଗାଲ୍ କାମ କରନ୍ତି, ଯେମିତିକି ସାଇବର ବୁଲିଂ ହେଉ, କୌଣସି ବ୍ୟାଙ୍କରୁ କିଛି ଚୋରି କରିଦେବା ହେଉ, ହ୍ୟାକିଂ କରି ଅନଲାଇନ୍ ଚୋରି କରିବା ହେଉ, ଏସବୁ ଜିନିଷ ଯଦି ଆପଣଙ୍କ ୱାଇଫାଇକୁ ୟୁଜ୍ କରି କେହି କରନ୍ତି ନା, ତ ଫ୍ରେଣ୍ଡସ୍ ସାଇବର ସେଲ୍ର ନଜରରେ ଏସବୁ ଯଦି ଆସିଯାଏ ତ ଫାଷ୍ଟ ଜେଲ୍ ଆପଣଙ୍କୁ ଯିବେ। ଯେଉଁ ଲୋକ ଇଲିଗାଲ୍ କାମ କରିଥିବ ସେଇ ଲୋକ ନ ଯାଇ ଫାଷ୍ଟ ଆପଣ ଜେଲ୍କୁ ଯିବେ, କାହିଁକି ନା IP address friends ଆପଣଙ୍କର ହିଁ ଶୋ କରିବ। ତ ଆପଣ ଯେତେ ପାରୁଛନ୍ତି ଆପଣଙ୍କ ୱାଇଫାଇକୁ ସିକ୍ୟୋର କରନ୍ତୁ, ୱାଇଫାଇରେ ପ୍ରୋଟେକ୍ଟ ପୁରା ଦିଅନ୍ତୁ, ୱାଇଫାଇକୁ ପାସୱାର୍ଡ଼ ଦେଇ ରଖନ୍ତୁ, କାହାକୁ ବି କୌଣସି ୱାଇଫାଇ ଆପଣଙ୍କର ୟୁଜ୍ କରିବାକୁ ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଇଏ ଥିଲା କିଛି କମନ୍ ଜିନିଷ ଯେଉଁଗୁଡ଼ାକି ଆମକୁ ବହୁତ ନର୍ମାଲ୍ ଲାଗେ, ବଟ୍ ୟା ଫଳରେ ଫ୍ରେଣ୍ଡସ୍ ଏସବୁ ଜିନିଷ କରିବା ଫଳରେ ଆମକୁ ବହୁତ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଆମକୁ ଏମିତିକି ଜେଲ୍କୁ ଯିବାକୁ ମଧ୍ୟ ପଡ଼ିଥାଏ। ତ I Hope କି ଫ୍ରେଣ୍ଡସ୍ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କୁ ଏହି ଇନଫର୍ମେସନ୍ ଦିଅନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.